ଜୟ ପ୍ରଭୁ ଜଗନ୍ନାଥ। ଆଜି ଛେନାପୋଡ଼ ଦିବସ ପାଳନ ଅବସରରେ ମୋର ଏ କବିତାଟି। ଏପ୍ରିଲ 11 ତାରିଖ ଛେନାପୋଡ଼ ଦିବସ ପାଳନ କରନ୍ତି ସରବେ, ହସୁଛି ପରିବେଶ। ବଡ଼ ଦେଉଳରେ କାଳିଆ ମୁଖେ ନାଲିଆ ହସ, ଗୋପପୁରେ ଖାଇଥିଲା ସେ ଦେଖ ଚିକଣ ମୁଖ। ଗୋମାତା ଆମର ଲକ୍ଷ୍ମୀଙ୍କ ସମ ଜନନୀ ପରି, ତାହାର ସମସ୍ତ ପଦାର୍ଥ ଦିଏ ଆନନ୍ଦ ଭରି। ପାଟିକୁ ସୁଆଦ ଲାଗଇ ତାର ଲହୁଣୀ ଛେନା, ଛେନା ନଡ଼ିଆର ପୁରର ରହିଅଛି ଉପମା। ଛେନାପୋଡ଼ ଲାଗେ ସୁଆଦ, ତୁଣ୍ଡକୁ ଲାଗେ ମିଠା। ଆଜି ଛେନାପୋଡ଼ ଦିବସ କହେ କେତେ ଯେ ଗାଥା। ନୟାଗଡ଼ ଛେନାପୋଡ଼ର ରହିଅଛି କାହାଣୀ, ବଡ଼ ଦେଉଳରେ ଖାଉଛି ଯଶୋଦା ନୀଳମଣି। ସୁଜି ଚିନି ଛେନା ମିଶାଇ ଅଳେଇଚ କର୍ପୂର, ନିଆଁରେ ବସାଇ ଘୋଡ଼ାଇ ଦେଲେ ଛେନାପୋଡ଼ ବ୍ୟବହାର। ପୃଷ୍ଟିସାର ଭରି ରହିଛି ଶରୀର ପାଇଁ ହିତ, ସ୍ନାୟୁକୁ ସୁଦୃଢ଼ କରଇ କହେ ବିଜ୍ଞାନ ପାଠ। ମାଣିକ ଦହିରେ କାଳିଆ ଦିନେ ହେଲେ ସନ୍ତୁଷ୍ଟ, କାଳିଆ ମୁହଁର ଚିକଣ ଦେଖ ନାଲିଆ ହସ। ସବୁର ମୂଳରେ ରହିଛି ଆମ କଳା ସାଆନ୍ତ, ତାଙ୍କ ପାଦ ତଳେ କରୁଛି ମୁଁ କୋଟି ଦଣ୍ଡବତ, ତାଙ୍କ ପାଦ ତଳେ କରୁଛି ମୁଁ କୋଟି ଦଣ୍ଡବତ। ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ଜୟ ପ୍ରଭୁ ଜଗନ୍ନାଥ।